ବିସିସିଆଇ ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୌରଭ ଗାଙ୍ଗୁଲି। ଏଥିସହିତ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ କ୍ରିକେଟ ପ୍ରଶାସକ କମିଟି ଦାୟିତ୍ୱରୁ ବିଦାୟ ନେଇଛି। ଆଜି ମୁମ୍ବାଇରେ ଭାରତୀୟ କ୍ରିକେଟ ବୋର୍ଡର ଅଫିସରେ ବିସିସିଆଇର କାର୍ଯ୍ୟକାରୀ ଅଧ୍ୟକ୍ଷ ସିକେ ଖନ୍ନା ଗାଙ୍ଗୁଲିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ସେହିଭଳି ବିସିସିଆଇ ସମ୍ପାଦକ ଭାବେ ଅମିତ ଶାହଙ୍କ ପୁଅ ଜୟ ଶାହା, କୋଷାଧ୍ୟକ୍ଷ ଭାବେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସାନ ଭାଇ ଅରୁଣ ଧୁମଲ ଓ ବିସିସିଆଇର ନୂଆ ଉପାଧ୍ୟକ୍ଷ ଭାବେ ମହିମା ବର୍ମା ଦାୟିତ୍ୱ ଗ୍ରହଣ କରିଛନ୍ତି।
Indian cricket was in a difficult time, so they had given me the responsibility. Now also the administration has been in major crisis for 3 years. It's actually an emergency, as I've said before, and I'm happy to get the responsibility to turn it around.
ନିର୍ବିବାଦରେ ବିସିସିଆଇ ସଭାପତି ନିର୍ବାଚିତ ହେବା ପରେ ଏ ଥିଲା ସୌରଭ ଗାଙ୍ଗୁଲିଙ୍କ ପ୍ରତିକ୍ରିୟା। ବୁଧବାର ବିସିସିଆଇର 39ତମ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଗାଙ୍ଗୁଲି। ମୁମ୍ବାଇସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଚାଲିଥିବା ସାଧାରଣ ପରିଷଦ ବୈଠକରେ ଗାଙ୍ଗୁଲିଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଆସନ୍ତା 9 ମାସ ପାଇଁ ସେ ସଭାପତି ପଦରେ ରହିବେ। ଗାଙ୍ଗୁଲି ଦାୟିତ୍ୱ ନେବା ପରେ 33 ମାସ ହେଲା କାମ କରିଆସୁଥିବା ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ କ୍ରିକେଟ ପ୍ରଶାସକ କମିଟି ବିଦାୟ ନେଇଛି।
From that point of view, I find myself very fortunate to be in a position where I can make a change, and then it's a challenge. I'll do it the way I know. I'll do it the way which I feel is best for BCCI.
Dressing ରୁମ୍ରୁ board room, Ganguly ଭାଙ୍ଗିଲେ ପୁରୁଣା ରେକର୍ଡ। ଡ୍ରେସିଂ ରୁମ୍ରୁ ବିସିସିଆଇ ବୋର୍ଡ ବୈଠକ ଯାଏଁ ଗାଙ୍ଗୁଲିଙ୍କ ଯାତ୍ରା ଥିଲା ସଂଘର୍ଷମୟ। ବୋର୍ଡ ସଭାପତି ଦାୟିତ୍ୱ ଗ୍ରହଣ ସହ ସେ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଦୀର୍ଘ 65 ବର୍ଷ ପରେ ସୌରଭ ଗାଙ୍ଗୁଲି ପ୍ରଥମ ଟେଷ୍ଟ ଖେଳାଳି ଯିଏ ବୋର୍ଡ ସଭାପତି ହୋଇଛନ୍ତି। ପୂର୍ବରୁ ପୂର୍ବତନ ଟେଷ୍ଟ କ୍ରିକେଟର ମହାରାଜ କୁମାର 1954ରୁ 1956 ଯାଏଁ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ।
So it's the first day I sat on a chair where some stalwarts have sat, and it was the same thing when I was captain. When I was given the captain's India blazer, there were some great names who led the country during that period before me.
ଗାଙ୍ଗୁଲିଙ୍କ ପାଖରେ କ୍ରିକେଟ ଓ କ୍ରିକେଟ ପ୍ରଶାସନକୁ ନେଇ ଯଥେଷ୍ଟ ଜ୍ଞାନ ରହିଛି। ସେ ବେଙ୍ଗଲ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। କ୍ରିକେଟ ପରାମର୍ଶଦାତା କମିଟିର ସଦସ୍ୟ ଓ ଆଇପିଏଲ୍ ଦଳର କାର୍ଯ୍ୟକର୍ତ୍ତା ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେଣୁ ଗାଙ୍ଗୁଲିଙ୍କ ହାତରେ ଭାରତୀୟ କ୍ରିକେଟ ଅଧିକ ଆଗକୁ ଯାଇପାରିବ ବୋଲି ମତ ରଖିଛନ୍ତି ସମସ୍ତେ।
एक बहुत शुभ संकेत है भारतीय क्रिकेट के लिए, क्योंकि पिछले कई वर्षों से ये जिन लोगों ने इतने साल से मेहनत करके क्रिकेट खड़ा किया है वो बाहर थे, अब वो लोग अंदर आ रहे हैं और सौरव गांगुली जैसा नेतृत्व है जो इंडिया के सफलतम कैप्टन थे। बाकी हमारे जो पदाधिकारी हैं, जय शाह, जिन्होंने गुजरात में बहुत अच्छा काम किया, बीसीसीआई में पहले से आ रहे हैं 9 साल से। अरुण ठाकुर बीसीसीआई में पहले आ रहे हैं, हिमाचल में उन्होंने अच्छा काम किया था। और हमारे जो कुछ नए प्रतिनिधि भी शामिल हुए हैं, जिनमें उपाध्यक्ष भी हैं, ज्वाइंट सेक्रेटरी भी हैं, तो मुझे लगता है एक अच्छा कॉम्बिनेशन ही आया है जो निश्चित रूप से भारतीय क्रिकेट को बढ़ाएगा।
Your tenure is getting over and Sourav Ganguly taking charge. How do you see this?
Very satisfying, very.
Bangladesh series ପାଇଁ ଟିମ୍ ଚୟନ, କୋଚ୍ ରବି ଶାସ୍ତ୍ରୀଙ୍କୁ ନୋ ଏଣ୍ଟ୍ରି। ବାଂଲାଦେଶ ସିରିଜ୍ ପାଇଁ ଗୁରୁବାର ଟିମ୍ ଇଣ୍ଡିଆର 15 ଜଣିଆ ଖେଳାଳିଙ୍କ ଚୟନ କରାଯିବ। ତେବେ ଲୋଧା କମିଟି ସୁପାରିଶକୁ ମନେ ପକାଇ ଦେଇ ଗାଙ୍ଗୁଲି ସ୍ପଷ୍ଟ କରିଦେଇଛନ୍ତି, ଚୟନ କମିଟି ବୈଠକରେ କୋଚ୍ ରବି ଶାସ୍ତ୍ରୀ ସାମିଲ ହୋଇପାରିବେ ନାହିଁ। ଗାଙ୍ଗୁଲି ବୋର୍ଡ ସଭାପତି ହେବା ନେଇ ଘୋଷଣା ପରେ ଟିମ୍ ଇଣ୍ଡିଆରେ କୋହଲି ଓ ଶାସ୍ତ୍ରୀଙ୍କ ଆଉ ମନମାନି ଚଳିବ ନାହିଁ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଦାଦାଙ୍କ ଏହି ପଦକ୍ଷେପ ପରେ ଆହୁରି ଜୋର ଧରିଛି। Bureau report, Kanak news.